Good morning. ଉଠିବାର ଅଲରେଡ଼ି 40-45 ମିନିଟ୍ ହେଇଗଲାଣି। ମୋତେ ରୋଷେଇ କରିବାର ଥିଲା, କିନ୍ତୁ ମୁଁ ଭିଡ଼ିଓ ଏଡ଼ିଟ୍ କରୁଥିଲି। ଆଉ ଏବେ 7ଟା ହେଇଯାଇଛି, 7:30 ସୁଦ୍ଧା ମୋତେ ରୋଷେଇ ସାରିବାର ଅଛି। ମୁଁ ଆଜି ପ୍ଲାନ୍ କରିଛି ପାଳଙ୍ଗ ପରଟା, ଯେଉଁଟାକି କାଲି ରାତିରୁ ଅଲରେଡ଼ି ଚକଟା ହେଇଛି। ଆଉ ତା ସହିତ ମୁଁ କୋବି, ଆଳୁ, ମଟର ଏସବୁର ଭଜା ନେଇଯିବି, କାରଣ କୋବି ଆଉ ଖାଇ ହେବନି ଏବେ। କୋବି ଗୁଡ଼ା ସବୁ ପୋକଡ଼ା ହେଇକି ଆସିଲାଣି। ତ ଚାଲ ତାର ଭଜା ବନେଇବା ଆଉ ଅମୃତଭଣ୍ଡା କାଟିବା ଆମର ବ୍ରେକଫାଷ୍ଟ ପାଇଁ। ଆଉ ତା ସହିତ ପାନମଧୁରୀ ପାଣି ପୁରା ଧରିକି ଯିବା। ଓଜନ ମୋର ଅଛି 65.2, ଏଇଟା କାଲି ଥିଲା 65.6। କାରଣ ଖାଇବା ମୁଁ ଏବେ 1000 କ୍ୟାଲୋରି ଭିତରେ ଖାଉଛି, that's Y ବୋଧେ ମୋତେ ଲାଗୁଛି ଡେଲି ବେସିସ୍ରେ ବହୁତ ଭଲ ରେଟ୍ରେ ୱେଟ୍ କମୁଛି। ମୋତେ ୱେଟ୍ ଏଗେନ୍ କମେଇକିନି 62କୁ ଆଣିବାକୁ ପଡ଼ିବ। ମୋ ଟାର୍ଗେଟ୍ ୱେଟ୍ ତ ହେଉଛି 58, ଯେଉଁଟାକି ମୁଁ କେବେ ଆଚିଭ୍ କରିନି। ଆଉ ଆଚିଭ୍ କରିବା ପାଇଁ ମୁଁ ପାଗଳ ବି ହେଇଯାଇନି, ଚଳିବ, it's okay. ରାତି ଖାଇବା ମୁଁ ଛାଡ଼ି ଦେଇଛି, ମାନେ ରାତିରେ ଭାତ ଫାତ ଖାଇବା ଛାଡ଼ି ଦେଇଛି। ଏବେ ମୁଁ ଚକୁଳି ଖାଉଛି। ଗପିବା ପାଇଁ ସାଙ୍ଗମାନେ ଟାଇମ୍ ନାହିଁ ନେ। ଚାଲ, 7ଟା 5। ରାତିରୁ ପାଳଙ୍ଗ ପରଟା ପାଇଁ ପାଳଙ୍ଗକୁ କାଟିକି ଅଟାରେ ଦଳା ହେଇଛି। ଏଥିରୁ 2ଟା ପରଟା ବନେଇବା। ଠିକ୍ 7ଟା 35ରେ ସବୁ ସରିଲା। ବାମ୍ଫ ବାହାରୁଛି, ଆଜି ସବୁ ପ୍ୟାକିଂ କରିଦେଇଛି। ତ ଚାଲ, ମୁଁ ରେଡ଼ି। ହଁ, ମୁଁ ଟିକେ ସିନ୍ଦୁର ଆଉ ଟିକେ ଲଗେଇବି। ବୋଉ କହିଛନ୍ତି ତାଙ୍କର ବିରିଟା ବି ଟେକିକି ନେଇଯିବାର ଅଛି, ତ ନେଇଯିବା। ଭୋକରେ ମୋ ପେଟ କାଟିଲାଣି। ଓ, ଆଜି କ'ଣ କି କେକ୍ କାଟିକି ଖାଇଲଣି ତାଙ୍କର? ହଁ, ବଢ଼ିଆ ହେଲା। ଏ ର ର ମାମା, ରହିଯା। ଏଇଟା କୁମ୍ଭ ମେଳାରୁ ଆଇଛି। ହଁ, ମୁନା ଆସିକି ପହଞ୍ଚିଲା। ଏଇଟା ହେଉଛି, ଦେଖିଲ, ଏଇଥିପାଇଁ ପିଲାଟା ମୋତେ। ଏଇଟା ହେଉଛି ଗଙ୍ଗା ଜଳ। ରହିଯା ମାମା, ତୁ ଛୁଁନା, ତୁ ଛୁଁନି, ଛୁଁନି, ଛୁଁନି। ଏଇଟା ହେଉଛି ସଙ୍ଗମ ଜଳ। ଏଇଟା ଗାଧେଇବାର ଅଛି, ଏଥିରେ ସମସ୍ତେ ପାଣି ପକେଇ ପକେଇ ଟିକେ ଟିକେ ଗାଧେଇବ, ହେଲା। ସଙ୍ଗମ ଜଳ। ଆଉ ଏଇଟା ଅଛି ଭୋଗ। ଏଇଟା ଅଛି ମାଟି, ସେ ଜାଗାର ମାଟି, କୁମ୍ଭମେଳାର ମାଟି। ପଡ଼ିଯିବ, ପଡ଼ିଯିବ, ଦେଖି କରିବା ଯିବ। ମୁଁ ଜାଣିନି, ପଚାରିଦେବ ଟିକେ। ବହୁତ ହଇରାଣ, ମାନେ କୁମ୍ଭ ମେଳାକୁ ଯାଇକିନି ସେ ପୁରା ଓଜନ ପୁରା କମିଯାଇଛି, ପୁରା ପତଳା, ପେଟଟା ବି ଛୋଟ ହେଇଯାଇଛି ତାର। କ'ଣ ଆସିଛି ଦେଖିବା। କୁମ୍ଭମେଳାର ପ୍ରସାଦ ଆସିଛି, ସମସ୍ତେ ଟିକେ ଟିକେ ପାଇବ। ତା ସହିତ ରହିଯା, ୱାଓ ନାହିଁ। ଏଇଟା ମୋର ତ ନା ନାଇଁ, ଏଇଟା ବାବାଙ୍କର ତୁଳସୀ ମାଳି। ଏଇଟା ବାବା ତମ ପାଇଁ। ଆଉ ଏଇଟା ମାମା ପାଇଁ ଆସିଛି ନଜରେନ ମାଲି। ହାତରେ ଲଗେଇବ ମାମା, ହାତରେ ଲଗା। ନା, ମୁଁ ମୋର ଖାଦ୍ୟ ଖାଇବି, ତମେ ଖାଅ। ନା। ମତେ ଟିକେ ଛେନାପୋଡ଼ ଦଉନ। ଆଉ ଖାଇବନି? କେତେ ଜିନିଷ ଥିଲା କି?
ପୁରୀ 6ଟା 7ଟା ଥିଲା। ତରକାରୀ ଥିଲା।
ଭୋକ ଲାଗିଲା ଆଜି। ମତେ ଭୋକ ଲାଗିଲାଣି ଏବେ, ମୁଁ ଯିବି ମନେ ବି ଖାଇବି। ଆଜି କ'ଣ ରୋଷେଇ ଜଲ୍ଦି ସରିଗଲା ବୋଉ? ଏ ଆସୁଣୁ ତମେ କରିସାରିଲଣି। ମଟର ତରକାରୀ ବୋଧେ ବସିଛି ନା? କିଏ ଖାଇବ ଖେଚୁଡ଼ି? କିଏ?
ବାବୁ ଖାଇବ।
କୋଉ ବାବୁ?
ମୀରାର ପୁଅ।
ଆଉଛନ୍ତି କି?
ସେ ବା ଯାଇଥିଲା ଦିଲ୍ଲୀ, ଫେରୁଛି, ତା ଟ୍ରେନ ଲେଟ୍ ହେଇଗଲାଣି।
ଟ୍ରେନକୁ ମୁଁ ଯିବି, ଦେଖା କରିବି। ମୁଁ ଯିବି, ହଁ, ମୁଁ ଯିବି।
ଚାଲ ସମସ୍ତେ।
ସମସ୍ତେ ଯାଉଛନ୍ତି କି? ଯିବା, ଯିବା, ଚାଲ ଆଜି ମୀରାକୁ ଦେଖା କରିବା।
ଯିବ?
ହଁ, ମୁଁ ବି ଯିବି।
ଆଚ୍ଛା, ଭଲ।
ଚାଲ ଯିବା ସମସ୍ତେ।
ହଁ, ସମସ୍ତେ
କଣ ପଳେଇବା? କାରରେ ଯିବା, ଦେଖିବା ଟିକେ। ହଁ, ତୁ ବି ଯିବୁ।
ସେ ଗାଡି 2ଟାରେ କରିଥିଲା, 7 ଘଣ୍ଟା, 7.5 ଘଣ୍ଟା ଲେଟ୍।
ଏଇଠି କେତେ ସମୟ ରହିବା ପାଇଁ ଅଛି?
ଏଇଟା 3 ମିନିଟ୍ ରହିବ।
ହଁ, ହଉ, 3 ମିନିଟ୍।
ତାକୁ କହିଲେ ଏଇଠି ଓହ୍ଲି ପଡ। କହିଲା ନାଇଁ, ରାଣୀର ତା ନଣନ୍ଦ ପୁରୀରେ ବାହାହେଇଛି।
ଏବେ ହିଞ୍ଜିଳି ପହଞ୍ଚି ଏଇଟା, ତାପରେ
ମୁଁ ଖାଇଦିଏ ଜଲ୍ଦି, ଯିବା ନା, ମୋର ଭୋକ ପ୍ରବଳ।
ଏବେ କି ସେ 9:30।
ଯାଜପୁର 10ଟା, ଯାଜପୁର 10ଟା 6 ଦେଖୁଛି।
ବାବାଙ୍କୁ କିଏ ଶିଖେଇ ଦେଇଛନ୍ତି? IRCTCରେ ବାବା ଚଲେଇଲେଣି ନା କଣ?
ବାବା କେଡ଼େ ବଡ଼ ଦେଖୁନୁ, ହାଫ ପ୍ୟାଣ୍ଟ ପିନ୍ଧିକିରି ଦେଖୁଛୁ।
ଏ ବାବା, ମୁଁ ତମ ପାଇଁ ହାଫ ପ୍ୟାଣ୍ଟ ଦେଖୁଥିଲି।
ହାଫ ପ୍ୟାଣ୍ଟ ମତେ ଫୁଲ ପ୍ୟାଣ୍ଟ।
ନାଇଁ, ତାଙ୍କ ହାଫ ପ୍ୟାଣ୍ଟ ଗୁଡ଼ା ସବୁ ଖରାପ ହେଇଗଲାଣି। ରୁହ, ମୁଁ ଦେଖିଦେଲି।
ହାଫ ପ୍ୟାଣ୍ଟ ପିନ୍ଧିବା, ଫୁଲ ପ୍ୟାଣ୍ଟ ପିନ୍ଧିବା ଇଚ୍ଛା ଲାଗୁନି ଆଉ।
ନାତୁଣୀ କହୁଛି ଅଜା ବୁଲିକିରି ବୁଲିଲେଣି।
ନାଇଁ, ହାଫ ପ୍ୟାଣ୍ଟର କ'ଣ ଅସୁବିଧା ମୁଁ ଜାଣିନି। ସତରେ ବହୁତ କମ୍ଫର୍ଟେବଲ ଲାଗିବ।
କମ୍ଫର୍ଟେବଲ। ଫୁଲ ପ୍ୟାଣ୍ଟ।
ଫୁଲ ପ୍ୟାଣ୍ଟ ପିନ୍ଧିବାକୁ ଇଚ୍ଛା ହବନି।
ଖରାପ ପଡୁଛି, ପିନ୍ଧୁଛି କେତେବେଳେ?
କିଛି ଧୋତି ମୁତି କିଛି ପିନ୍ଧିବାକୁ ଇଚ୍ଛା ହବନି ରହିଲେ।
ଏଟା ଫ୍ରି ନା, ଗୋଡ଼ରେ ବସି ପଡ଼ିଲେ ଆରାମ।
ଏଇ ପ୍ୟାଣ୍ଟଟା ଠିକ ତମର ସାଇଜ ବି ଅଛି। ଯୋଉ ମଶା ମାରୁଛ।
ମୋର ସ୍ୱାମୀ ମୋତେ ଦେଇଥିଲେ ଚକୋଲେଟ୍ ଖାଇବା ପାଇଁ। ଆଜି ମୁଁ ଟିକିଏ ଖାଇବି, ମୋତେ ସୁଇଟ୍ କ୍ରେଭିଂ ହେଉଛି।
ସୁଇଟ୍।
ଆଜ୍ଞା, ସେଟା ମୋର।
ଏଇଟା କି ମାଳି ଏଇଟା?
ଏଇଟା ମୁଁ ବସିକି ଯେତେବେଳେ ଖାଲି ଟାଇମ୍ରେ ଠାକୁରଙ୍କ ନାଁ ନେବି।
କି ମାଳି ଏଇଟା?
ତୁଳସୀ।
ଏଇଟା।
ପରେ ବି ମୋତେ ଭୋକ ଲାଗୁଛି, ମୁଁ ଖାଇବି। ମୋ ନିଜ ପାଇଁ ଏଠି ମୁଁ ବନେଇଛି ମୁଗ ଡାଲିର ଚକୁଳି। ଏଇଥର ମୁଗ ଡାଲିଟା ବଢ଼ିଆ ଫର୍ମେଣ୍ଟ ହେଇଛି, ମସ୍ତ ଚକୁଳି ହେଇଛି। ବୋଉ ବନେଇଛନ୍ତି ଦେଖ ଭଜା, କୋବି ଆଉ ଆଳୁ ଭଜା। ଏଟା ବୋଉ ବନେଇଛନ୍ତି ତାଙ୍କ ନାତି ଟୋକା ପାଇଁ। ଦେଖ, ବନେଇଛନ୍ତି ଖେଚୁଡ଼ି, ଦେଖୁଛ ନା? ସୁନ୍ଦର ଖେଚୁଡ଼ି, ପୁରା ଘିଅ ଫିଅ ପକେଇକି ଗୋଟେ ଟପ୍ କ୍ଲାସ୍ ଖେଚୁଡ଼ି ବନେଇଛନ୍ତି। ବୋଉ ତାଙ୍କର କ'ଣ ବନେଇଛନ୍ତି? ପୁଣି ଦ୍ୱିପହରେ ଖେଚୁଡ଼ି ଖାଇଥିଲେ, ପୁଣି ତା ସହିତ ତରକାରୀ ଖାଇଥିଲେ। ଏଇ ତରକାରୀଟା ଆମେ ସାରିଦେବା ଆଜି। ୟା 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 ୟା। ଏଠି ବୋଉ ତାଙ୍କର ଝିଅ ଆଉ ଜୋଇଁ ପାଇଁ ବନେଇଛନ୍ତି ପରଟା। ପ୍ୟାକିଂ ହବ ଆଉ 9:15ରେ ବାବୁ ଆମର ଆମ ସମସ୍ତଙ୍କୁ ଧରିକି ଯିବେ ଷ୍ଟେସନକୁ। ମାତ୍ର 3 ମିନିଟ୍ ପାଇଁ ଦେଖା ହବ ତା ସହିତ। 3 ମିନିଟ୍ ପାଇଁ ସମସ୍ତେ ଯାଉଛନ୍ତି।
ମୁଁ ଏବେ ଏତେ କଷ୍ଟରେ ମୁଁ ବନେଇଛି, ତାପରେ ତୁ କଣ ପାଇବୁ ନା ନାହିଁ? ହେଲେ ଏପଟେ କଣ ରାସ୍ତା ଛାଡୁନାହାନ୍ତି ହେଲା।
ହଁ, ହେଲେ ବୁଲିଯିବ ପଡ଼ିବ, ଭିତରେ ଯିବାକୁ ପଡ଼ିବ କି ରେ?
ସରୋବର ଚାଲିଛି। କାଲି ତମ ଛୁଟି ନା ନବନି?
ତୁ ଆସିବ 3ଟା ବେଳକୁ।
ନା ନା, ହେଗୁଡ଼ା କୁହନା।
ଆଉ?
ହେ ବହୁତ ପ୍ରୋବ୍ଲେମ।
ଆଉ ଏତେ ରାତିରେ କଣ ଯିବେ?
3ଟା ବେଳେ ମୁଁ କୁଆଡ଼େ ପୁରା ଡ୍ୟୁଟିରେ ପଳାଇବି, ମୋ ମ୍ୟାନେଜର ଖାଇଯିବ ମୋ ଜୀବନ। ସରୋବର।
କାମ ଅଛି, ବୁଝିଲ ନା? କାଲି କାମ ଅଛି।
ସରୋବର ଟିକେ
ସୁକିନ୍ଦା ଯିବାର ଅଛି। ମତେ ଜଣା ମତେ ଜଣା ନାହିଁ।
ସନ୍ଧ୍ୟାବେଳେ।
ଆରେ ଗଲେ ସେ କାମଟା ସେ ଜରୁରୀ।
ମତେ ଜଣା ନାହିଁ।
କିଛି ଜଣା ନଥିଲେ ମତେ ସକାଳେ ନେଇକିନି ଯିବ ସରୋବର। ମୁଁ ଥରେ ଗୋଟେ ଘଣ୍ଟା ବୁଲିବି, ଆଇବି। ମୋ କଥା ମୁଁ କହିଦେଲି, ବୋଉ କଥା କହିନି, ବାବା କଥା କହିନି, ମୋ ଝିଅ କଥା ବି କହିନି।
ତା କାମ ହବ ଆଗେ, ତୋ କାମ କି କାମ?
ତୋର କି କାମ?
ମୋର ବଡ ବଡ ଲେଖାଯାଉ ନାହିଁ, ମତେ ଝାଡ଼ା ଲାଗୁଛି।
ହଉ ଯା, ଝାଡ଼ା ଯା।
ବଡ ବଡ ସେ ଲେଖା।
ପ୍ରୋବ୍ଲେମ।
10ଟାରେ ପହଞ୍ଚିବ।
ସରୋବର ଟିକେ ବୁଲେଇ ନିଅ।
ଟାଇମ୍ 10ଟା ଥିଲା ବୁଲିବ।
ଏ, ଯିବ।
10ଟାରେ ପହଞ୍ଚିବ।
ଆଜି ନହେଲେ ବୁଲେଇ ନିଅ ସରୋବର।
ଏବେ 8:30 ବାଜିବ।
ହଁ, ରାତିରେ ଚାଲିଥିବ ନା ସରୋବର, ନାଇଁ?
10ଟା ପହଞ୍ଚିବ।
ତ ଜାଣୁନ, ସାଙ୍ଗସାଥିଙ୍କୁ ପଚାରୁନ।
ନାହାନ୍ତି ନା।
ସାଙ୍ଗସାଥି ହିଁ ତମର କେହି ନାହାନ୍ତି?
ନା।
କାହାର ସହିତ ତମେ କଥା ହଉନ?
ଆଚ୍ଛା, ରବିବାର ଦିନ ତୋର କଣ?
ସରୋବର ବିଷୟରେ କିଛି କଥା।
ରବିବାର ଦିନ ମାନେ କୋଉଠୁ?
ନାଇଁ, ରବିବାର ଦିନ ଛୁଟି ଅଛି।
ଛୁଟି ଅଛି।
ରବିବାର ଦିନ ଛୁଟି? ୱେଡନେସଡେ ଛୁଟି, ତ ରବିବାର ଦିନ ଛୁଟି।
ରବିବାର ଦିନ ନହେଲେ ତୁ କେବେ ଦେଖିଛୁ ନା ନା?
ଜୀବନରେ ଦେଖି ନାହିଁ।
ଦେଖିନୁ? ମୁଁ ଥରେ ଝିଅ ଜନ୍ମ ହେଲା ବେଳକୁ ଦେଖିଥିଲି।
ମୁଁ ତ ଏଇଠୁ ଦିନ ଯାଇନି।
ତୁ ଯିବୁ କଣ? ତୁ ତୋ କାମ ଟିକେ ଇଏ ପଡ଼ିଲେ ତୋ ମୋବାଇଲ ଆଉ ତୋ ଖଟ।
ହଁ, ଅସୁବିଧା କଣ ଅଛି?
କିଛି ଅସୁବିଧା ନାହିଁ। ଆଉ ଦେଖିବା ଜିନିଷ ଗୁଡା ଟିକେ ଦେଖିବ।
ଇଏ ମେଳା କେତେ ଦେଖିବା ଆଉ ଯିବ ଯିବ ଯିବ।
ତେଲେଇବାକୁ ପଡ଼ିବ ଯୁଆଡ଼େ ଗଲେ, ରାଗ ଲାଗିବ ସେ ହଁ ମାରିଲା।
ବାବାକୁ ତେଲେଇ ତେଲେଇ ଅଧା ବନ୍ଦ ହେଇଗଲା।
ଆରେ ତେଲିଆ କଥା ନାହିଁ।
ଦେଖ, ତମମାନେ ଯାହା କରୁଛ କର, ମତେ କେହି ନ ନେଲେ ମୋର ସ୍କୁଟି ଧରିକି କାହାକୁ ନେବିନି। ଚୁପଚାପ ମୋ ଝିଅକୁ ଧରିବି, ସ୍କୁଟି ଧରିବି, ବାହାରିବି ସରୋବର। ମୁଁ ମୋ ଛୁଆକୁ ଧରିକି ଯିବି, ବୋଉ କହିବି ତମ ଛୁଆକୁ ଧରିକି ଯାଅ।
ଆମ ଛୁଆକୁ ଧରିକି ଗଲେ ଆମେ ଦି
ମୁଁ ରାସ୍ତା ବି ଦେଖିନି ସରୋବର କୁଆଡ଼େ।
ଠିକ ଅଛି, ଦେଖିବା।
ମୁଁ ରାସ୍ତା ଦେଖିନି, କିନ୍ତୁ ମୁଁ ଶୁଣିଛି ବହୁତ ସୁନ୍ଦର ହେଇଛି, ପାଣି ଫାଣି ପଡୁଛି, ପୋଖରୀ ଅଛି, ମାନେ ବହୁତ କିଛି ଚେଞ୍ଜ ହେଇଛି।
ପୋଖରୀ ଫୋଖରୀ ଥିଲା ମୁଁ ଦେଖିଛି।
କୁସୁମାଠୁ ବି ଭଲ ହେଇଛି କହୁଛନ୍ତି ତ।
ହଉ ହେଲା, ଯିବା ଆଉ।
ସାଙ୍ଗମାନେ ଡାକିଥାନ୍ତେ, ଏଗୁଡ଼ା କୁସୁମା ଦୌଡ଼ିକି ଯାଇଥାନ୍ତେ, 40 କିଲୋମିଟର ଯାଇକି ଦେଖିକିନି ଆଇବେ। କିନ୍ତୁ ଆମମାନଙ୍କୁ ଏଇଟା 5 କିଲୋମିଟର ନେବା ପାଇଁ କଷ୍ଟ।
40 କିଲୋମିଟରରେ ଚା ପିଇବା ପାଇଁ ଜାଗା ଅଛି, ବାଇକ୍ ରେସିଂ ଅଛି, ହସ ମଜାକ ଅଛି। କହ, ତା ଭିତରେ କଣଟା ହବ?
ତମର ଆମ ସହିତ କୌଣସି ହସ ମଜା ଖୁସି କିଛି ନାହିଁ?
ଆଁ?
ଆମ ସହିତ କୌଣସି ପ୍ରକାର ହସ ମଜା ଖୁସି କିଛି ନାହିଁ, ଏଇଆ କହୁଛ?
ସେଇଭଳିଆ ଭାଇବ୍ସ ନାହିଁ।
ତ ଯାଅ ତାହେଲେ ତମ ସାଙ୍ଗସାଥିଙ୍କ ସହିତ, ଆମେ ବି ଆମର ସାଙ୍ଗ।
ଏଥିପାଇଁ କି ତ କୁହେନି, ଚୁପ୍ ରହ। ମତେ ଏବେ ବିରକ୍ତ କରୁଛ ଆଉ କିଛି ନୁହେଁ। ତମେ ଯାଅ ଏଠୁ, ତମେ ଯାଅ, ଖାଇବା ପତ୍ର ପ୍ୟାକ୍ କର, ରେଡି କର।
ପ୍ୟାକ୍ କରିସାରିଲିଣି।
ପ୍ୟାକ୍ କରିସାରିଲାଣି? ତୁ ଯାଇକି ଡ୍ରେସ୍ ପତ୍ର ଚେଞ୍ଜ କର ନା ଏଇଟା ପିନ୍ଧିକି ଯିବୁ?
ନାଇଁ।
अथ श्री महाभारत कथा।
ରେଡ଼ି ହେଇଗଲି। ତାପରେ ରେଡ଼ି ହେଇ ଯେହେତୁ ଡ୍ରେସଟା ପିନ୍ଧିଛି, ଆସିଲେ ଗୋଟେ ଗୀତରେ ଡ୍ୟାନ୍ସ କରିବା। जब वो मिले मुझे पहली बार, उनसे हो गई। ତ ଅଲରେଡ଼ି ଗୋଟେ ଦରର ଫାଇଟ୍ ଝଗଡ଼ା ହେଇସାରିଲାଣି ସବୁ ୟାଙ୍କ ପ୍ରକୃତି ପାଇଁ।
ତ ମହାନ ଔଷଧ ଏହା କହନ୍ତି।
ସେ ମୋ ପାଇଁ ମହାନ ନୁହଁ ନା, ତମ ପାଇଁ ମହାନ।
ଆଉ ମୁଁ କହୁଛି ନା, ସେଥିପାଇଁ ତ ମୋ ମୁହଁରୁ କହୁଛି, ତୋ ମୁହଁରୁ ଥୋଡ଼ି କହୁଛି।
ତ ତା ଯାହା ତମର ଯାହା ସହିତ କରିବାର ଅଛି।
महाभारत कथा।
ମହାନ ଔଷଧ ଏହା କହନ୍ତି, ଯୋଉ ସମ୍ପର୍କରେ ଝଗଡ଼ା ନାହିଁ, ସେ ସମ୍ପର୍କ ମରିଯାଏ।
ବେକାର କଥା। ଯୋଉ ସମ୍ପର୍କରେ ଝଗଡ଼ା ଅଛି, ସେମାନେ ଆଡଜଷ୍ଟ କରୁଛନ୍ତି ପରସ୍ପର ସହ।
ଏଇଟା ଗୋଟେ
जब वो मिले मुझे पहली बार, हो गई आंखें जा।
ଫାଲତୁ, ମାନେ ୱାର୍ଷ୍ଟ ଅଫ the ଥିଙ୍ଗସ୍। ଆଜି ଗୋଟେ ଝିଅଟା କହିଲା, "ସାର୍, ଆପଣଙ୍କୁ ଦେଖିଥିଲେ।" ସାର୍ କହିଲେ ନା କଣ ହେଲା, "ମୁଁ ଆପଣଙ୍କୁ ଇନଷ୍ଟାଗ୍ରାମରେ ଦେଖିଛି।" କହିଲେ ମ୍ୟାଡ଼ାମଙ୍କ ବ୍ଲଗରେ। ହଉ ହେଲା, ଅଫିସର ପୁଣି ଏଇ ନୂଆ ପିଲା, ନୂଆ ଜଏନିଂ ଗୋଟେ।
ତମେ ତ ଫେମସ୍ ହେଇଯାଇଛ।
ବାহ।
ମୁଁ ନୁହଁ, ତମେ ହେଇଯାଇଛ। ମୁଁ ତ ବର୍ନ ଫେମସ୍, ତମେ ହେଇଯାଇଛ। जब वो मिले
ଚୁଟି ଗୁଡ଼ା କାଟିବାକୁ ପଡ଼ିବ ଏବେ। ମଜା ଆସୁନି। ବି।
ୟାର କଣ ହେଲା? କଣ ହେଲା ତୁ?
ବାବାକୁ ବାଡ଼ଉଛୁ, ମାର ତାକୁ, ମାର, ମୋ ବାବାକୁ ବାଡ଼ଉଛୁ।
ମତେ ମାରିଲେ। ତୁ ପିଟ ପିଟ, ମତେ ମାରିଲେ କାଲି ତତେ ପିଟିବେ, ପିଟ।
ଓ।
ତୁ ଝିଅ ନା?
ବାବା, ନାଇଁ ନାଇଁ ନାଇଁ।
ତୁ ଝିଅ ନା ମାମା?
ମାମା, ମୁଁ ତୋ ପାଇଁ ମାମା, ମୁଁ ତୋ ପାଇଁ ଖେଳନା ଆଣିଦଉନି।
ତୁ ମୋ ଝିଅ ନା ମାମା? ତତେ କିଏ ସବୁଠୁ ଅଧିକା ବୁଲେଇ ନଉଛି, ମୁଁ ନା ବାବା?
କିଏ?
ବହୁତ ଚାଲାକ।
ବହୁତ ଚାଲାକ ବାବା।
ଯାଉଛ ସାର୍ ମାମୁଁ ଘରକୁ? ମାମୁଁ ଘରକୁ ଯାଉଛ କି? କୁଆଡ଼େ ଯାଉଛ? ମାମୁଁ ଘରକୁ? କରିବନି।
2 ନମ୍ବର ସେକ୍ଟର କହୁଛୁ।
2 ନମ୍ବର ସେକ୍ଟର ଯାଉଛ, 2 ନମ୍ବର କାମ କରିବ।
ଚକଲେଟ ଖାଇବୁ, ଚକଲେଟ।
ସେ ଚକୋଲେଟ ଖାଇ ସେ ବାନ୍ତି କରିଦେଲା।
ତୋ ଡାଇଟିଂ ରେ ଅଛୁ ପରା, ଖା, ଡାର୍କ ଚକଲେଟ ଖା।
ଆରେ, ଏଇଟା ବହୁତ ମାନେ ପିତା ହେଇଯାଉଛି। ଆରେ, ଏମିତି ବି ଗୋଟେ ଚକୋଲେଟ ଦେଲ ତମେ।
ଡାଇଟିଂ ରେ ଅଛୁ ପରା, ଲୋ ସୁଗର ଡାଏଟ।
ମୁଁ ତ ଛେନାପୋଡ଼ ଖାଇଲି ଏବେ।
ବାह।
ଚାଲ, ମୁଁ ଟିକେ ସିନ୍ଦୁରଟା ଲଗେଇଦିଏ। ସିନ୍ଦୁରଟା ପୁରା ହେଲମେଟ ପାଇଁ ପୁରା ଭିତରେ ଭିତରେ ପଶିଯାଉଛି। କାମ କାମ ବାଟରେ ହବ, ଝଗଡ଼ା ଝାଟି ଝଗଡ଼ା ଝାଟି ବାଟରେ ହବ। ଝଗଡ଼ା ଝାଟି ଜମା ରୋକିବା କଥା ନୁହଁ, କାମ ବି ରୋକିବା କଥା ନୁହଁ। Let's go. ଯିବା, ଚାଲ ସମସ୍ତେ, ଚାଲ ଚାଲ।
ଚାଲ ଚାଲ ଚାଲ, ଯିବୁ, ଚାଲ।
ଚାଲ ଯିବା। ବୋଉଙ୍କର ପ୍ୟାକିଂ ଚାଲିଲା।
ଚପଲ ମାମା ନେଲୁ।
ମାମା ବିନା ଚପଲରେ ଯିବ। ଧୀରେ ଧୀରେ। ସେ ଚକୋଲେଟ ଯାକ ଖାଇ ଖାଇ ଯାଉଛି। ସେ ଗୋଟେ ଦିନରେ ସାରିଦେଲା ନା?
ସରିଗଲା।
ସେଇଟା ନବ ଭାଇକି ଦବ।
ହଁ, ଆଉ ଅଛି ଛେନା ଗୋଟା ଦବ, ଏ ନ ଦବ।
ଆଉ ଅଛି ଯେ ତ।
ଚାଲ, ଏତିକି ଟିକେ ଦବ ଚାଲ।
ସେ ପୁରା ଗୋଟା ଚକୋଲେଟଟା ଖାଇଦେଲା ଗୋଟେ ଦିନରେ।
ଟିକେ ଟିକେ ଖାଇବିନି ଖାଇବିନି ବୋଧେ, ଗୋଟେ ଗୋଟେ ସବୁ ଖାଇଦେଲା। ଦେଖିଲା କି ନଥିବ।
ଗୋଟେ ଦବା କଥା ଡେଲି।
କିଛି କହନା ଆଉ।
ସମସ୍ତେ ଯା ନାହିଁ, ତୁ କେତିକି ଚକୋଲେଟ ଖାଇଛୁ? ମସ୍ତ କଥା ହନି।
ମାମା, ମୁଁ ଚକୋଲେଟ।
ଚକୋଲେଟ ସବୁ ତ ସାରିଦେଲୁ। चलो चलो चलो। तुमसे मिली नजर के मेरे होश उड़ गए। ଏଇଠି ଲେମନ, ଏଇଠି ଲେମନ ମାମା, ଏଇଠି ବୋଉ ଦେଇଦେଲେ ବାଛେ ନା।
ମୋ ଦେହରେ କଣ ପକଉଛ ବୋଉ?
ବୋଉ, କଣ ପାଇଁ ଦେହରେ ପକଉଛ?
କେମିତି କୋଉଠି ପକା?
ଉପରେ ଉପରେ।
ଉପରେ ପକା।
ସେତିକି ବହୁତ ପଡିଲାଣି, ଆଉ ନାହିଁ।
ଉପରେ।
ହଉ, ଉପରେ ପକା। ମୋ ମୁହଁରେ ପଡିଲା ବୋଉ।
ତୁ ଝିଅ, ତୁ କହୁଛୁ।
କାହିଁକି ଚିଲଉଛୁ ବେକାର?
କଣ କରିବି ବାବା, ଗଲାବେଳେ ଯାଇ ଚିଲେଇ ଚିଲେଇକି ଯିବା ନା।
ହଁ, ଆଚ୍ଛା।
ନେ, ଚକୋଲେଟ ରଖେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓମ୍ ହନ ହନୁମତେ ନମଃ।
ହନୁତାୟ ନମଃ।
ହନୁମତାୟ ନମଃ। ମତଏ ନା ମତାଏ?
ମତ ଇଏ।
ଏ ଚକୋଲେଟ କାହାର?
ଚକୋଲେଟ ମୋଟା। ଯିବ ଟିକେ ବାପା ସହିତ ମିଶିକି ଯିବା ତ, ତମେ ଟିକେ କଣ ଦବ?
କଣ ଆଣିଦେବି?
କଣ?
ହଁ।
ମୋ ବେଗଟା।
ବ୍ୟାଗ କଣ କରିବୁ?
ବେଗ ନେଇକି ମୁଁ ପାଠ ପଢିବାକୁ ହବ, ମୁଁ ଛୋଟ ହେଇଯିବି ନହେଲେ।
କୁଆଡେ ପାଠ ପଢିବାକୁ ଯିବୁ ତୁ ଏଇନା? ଏଇନା ଆମେ ଘରକୁ ଆଉଛନ୍ତି, ଆମେ କୁଆଡେ ଯାଉନାହାନ୍ତି। ତୁ ଭାବୁଛୁ କି ଆମେ କୁଆଡେ ଯାଉଛୁ କି ବୋଲି?
ଆମ ଘର ପାଠ।
ହଁ, ଅଳେ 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 ଅଳେ। ଆ 9:15 ହେଲାନି।
ତୁରନ୍ତ କେସ୍ କରୁଛି।
ହୁଁ।
ତୁରନ୍ତ ଯାହା କହିବ ତୁରନ୍ତ କେସ୍ କରିଦଉଛି।
ତାଙ୍କ ଟାଇମ୍।
ଯାହା କହିବ ସେ ସେଇଟାକୁ ପୁରା କଣ୍ଟ୍ରୋଲ ସି, କଣ୍ଟ୍ରୋଲ ଭି।
ତେଣୁ ହଁ।
ଆମ କାର ଚୋରେଇ ନବ। ହଁ ଲୋ ମା, ଆ।
ବୋଲି ପଡ଼େ।
ଜଲ୍ଦି ଆ। ବୋଉ, ବନ୍ଦ କର ସେପଟ।
ପୁଲିସ ଆସିବ ଏବେ।
ହଁ, ପୋଲିସ ଆଇବ ଗାଡ଼ି ନେଲେ। ଆମେ ଆସିକି ପହଞ୍ଚିଗଲେ ଷ୍ଟେସନରେ।
ଓ, ସେମାନେ ଚୋର ନଉନି।
ଚୋର ନବନି, ସମସ୍ତଙ୍କର ଗାଡ଼ି ଏଇଠି ରହୁଛି। ପାରିଲୁ ସୁନ୍ଦରୀ?
ମୋ ଚପଲ।
ଚପଲ କାଇଁ? ଏ ହେ ସାର୍, ତା ଚପଲ ଛାଡ଼ି ଦେଇଛି। ଚପଲ ଛାଡ଼ି କୁଆଡ଼େ ଦୌଡ଼ୁଛୁ? ବାପା ଚପଲ ନେଇକି ଆଇବେ ଏବେ।
ଭାରତ ଭାଗ୍ୟ।
ଭାରତ ଭାଗ୍ୟ ବିଧାତା। ଚାଲିବ ଏବେ ଓଲା।
2, 3, 4, 5, 6, 7, 8।
9, 10। ଟ୍ରେନରେ କୋଉ ପ୍ରୋବ୍ଲେମ୍? ସିଡ଼ି ଉଠିବାଟା ସବୁବେଳେ ବୋଉଙ୍କୁ ପ୍ରୋବ୍ଲେମ୍। ବା ତମେ ଭଲ, ଆମକୁ ଛାଡ଼ିକି ପଳେଇ ଆଇଲ, ଆମକୁ ଛାଡ଼ିକି ପଳେଇ ଆଇଲ, ଆମେ ଚାଲି ଚାଲି ଯାଉଛୁ।
ତମେ ପିଲା ଲୋକ ତ, ମୁଁ ବୁଢ଼ା ଲୋକ, ମୋ ସମାନ।
ତମେ ଆଗରେ ପଳେଇ ଆଇଲ।
ମାମା, ସାଇଡ୍ ହବ, ସାଇଡ୍ ହବ।
ବୁଢ଼ା ଲୋକ ସ୍ପିଡରେ ଆସନ୍ତି।
ହଁ, ପିଲା ଲୋକ ଧୀରେ ଧୀରେ ଆସନ୍ତି।
ସେ କଣ ଅଛି?
ସେ ବାଡ଼ି ଧରିଛି।
ଦେଖ, ଆମ ହିରୋ କୁଆଡ଼ୁ ଆଉଛନ୍ତି। ଖାଲି ତାଙ୍କୁ କହିଦବ କୁଆଡ଼େ ଯିବାର ଅଛି, ସେ ଏତେ ଇରିଟେଟ୍ ହେଇଯିବେ। ସିଙ୍ଗିଡ଼ା ପୁଣି।
ନେ, ନେ। ମାମା, ନେ।
ଏ ସିଙ୍ଗିଡ଼ାଟା କାହା ଅର୍ଡର? ରୁଟି ଖାଇବ, ତରକାରୀ ଖାଇବ, ସିଙ୍ଗିଡ଼ା। ଏଇଠୁ ପୁରୀ ଭିତରେ ପହଞ୍ଚିବା ଭିତରେ ଷ୍ଟେସନ ବି ସେତିକି ନାହିଁ। ଏତିକି ହେଲା ଯଦି ଏଇଠୁ ପୁରୀ ଯିବ ନା?
ପୁରୀ ନାହିଁ।
ପୁରୀ ନା ଭୁବନେଶ୍ୱର? କୁଆଡ଼େ ଯିବେ? ଭୁବନେଶ୍ୱର।
ଭୁବନେଶ୍ୱର ଯିବେ।
ହେଲା।
ପୁରୀ, ଭୁବନେଶ୍ୱର ଯିବେ। ଭୁବନେଶ୍ୱର ତାର ରହିବେ, କାରଣ ପୁରୀ ତ ଟ୍ରେନ୍, ଏଇଟା ଭୁବନେଶ୍ୱର ନା।
ବାପା, ମ୍ୟାଗି ଖାଇବି।
ହେଲା।
ଆଉ କଣ ବାଡ଼େଇବିନି କଣ ପାଇଁ କହ?
କଣ ପାଇଁ ବାଡ଼େଇବ ତମ ମୋ ଝିଅକୁ? ମ୍ୟାଗି ଦବ ମୋ ଝିଅକୁ ତମେ।
ମାର ମାର ମାର।
ସେ ଏଇଠିକି ଆସିଲେ ତାକୁ ସେ ମ୍ୟାଗିଟା, କପ ମ୍ୟାଗି ପାଇଁ ଏମିତି ହଉଛି।
ଏବେ ଏବେ ପାଟିରେ ଏମିତି ହେଇଛି ନା, ଖାଇବ ନା ଜଳିବ।
ଥରେ ଖାଇ ଦେଇଛି ନା। ଜଳିବ।
ମ୍ୟାଗି ଖାଇଲେ ଜଳୁନି ସେ।
ଭାତ ଡାଲି ଖାଇଲେ ଜଳୁଛି ନାଇଁ ବୋଉ? ଚାଲ ସେଠି ଚାଲ। ଇ ଇ ଇ
ମ୍ୟାଗି ଖାଇବି।
ମୋ ଝିଅ ଏଇଟା ଇମୋସନାଲ ଡ୍ରାମା କଲା। ଏ ସୁନ୍ଦରୀ, କ'ଣ କହିଲୁ? କ'ଣ କହିଲୁ ତୁ? ଏମିତି କରୁଛି କ'ଣ? ଏଇଟା କ'ଣ ଶିଖିଲା?
ବାବାଜୀ କାଟୁଲୁ।
ବାବାଜୀ କାଟୁଲୁ। ମାମା କ'ଣ ଗପିଲି କିଲୋ? ପୁଣି ପୁଷ୍ପା।
କ'ଣ ଝୁକେଗା?
ଝୁକଲେ ସାଲା।
ଝୁକଲେ ସାଲା।
ଝୁକେଗା ନାହିଁ ସାଲା କାଇଁ?
ସେଇ ବୋଉ କରିବେ, ବୋଉ କର, ଝୁକେଗା ସାଲା କର କର। ହଁ, ଠିକ ଅଛି। ବାବାଙ୍କର ଦାଢ଼ି ଅଛି, ଅଛି ତ ଯେତେ କରିବ ବଡ଼ ଭଣଜା। ହେଲେ ଗୋଟେ କଥା ହେଲେ ମୁଁ କହିନି, ସେମାନେ କୁଆଡ଼େ ଯାଇଥିଲେ, କୁଆଡ଼ୁ ଫେରିଲେ ତ କାହିଁ କିଛି କହିନି।
ସେ ଯାଇଥିଲେ ଦିଲ୍ଲୀ।
ମନାଲି।
ମନାଲି।
ମନାଲି ବି ଯାଇଥିଲେ ନା? ସ୍ନୋ ଫ୍ନୋରେ କ'ଣ ଡେଣ୍ଡୁଆଇକିନା ଆଇଛନ୍ତି ବୋଧେ ଥଣ୍ଡା ଥଣ୍ଡାରେ। ଛୋଟ ଛୁଆଟାକୁ ଧରିକି ଗଲେ କେଜାଣି।
ନାଇଁ, ମୁଁ 1 କିଲୋମିଟର ଭଦ୍ରକ।
ତ ସେ ଫେରିକି ଯାଉଛନ୍ତି, ଏଇଠି ଗୋଟେ ଷ୍ଟପେଜ ଅଛି ଆଉ ତ ଆମେ ସେ ଷ୍ଟପେଜର ଫାଇଦା ଉଠେଇକି ବସିଛୁ ଏଇଠି ନା।
ଆମେ ଅପେକ୍ଷା କରୁଛୁ।
ଆସିଲେ ଝିଅ ଜୋଇଁକୁ ଟିକେ ଦେଖିଦେବା, ନାତିକୁ ଟିକେ ଦେଖିଦେବା, ଗେଲା ଟିକେ କରିଦେବା, ଖାଇବାକୁ ଟିକେ ଦେଇଦେବା, ଆଉ ପଳେଇବା ନାଇଁ?
ଭଦ୍ରକ।
ନା, ଯିବନି।
ବାକି ଅଛି।
ଯିବାନି? ଆଉ ଥରେ ମିନୁ ଏମିତି ଦିଲ୍ଲୀରୁ ଆସିଥିଲେ, ଦେଖା ହେଇଥିଲା ନା ଏଇ ପ୍ଲାଟଫର୍ମରେ ହିଁ ନା?
ମିନୁ।
ହଁ।
ତୁ ଆସିଥିଲୁ କି ସେତେବେଳେ?
ନା, ମୁଁ ଆସିନଥିଲି, ମୁଁ ଆସିପାରିନଥିଲି ଏଇଠି, ମୁଁ ଘରେ ଥିଲି। ତମେ ସବୁ ଆସିଥିଲ। ସେତେବେଳକୁ କାର୍ ନଥିଲା ନା, ବାଇକ୍ ଥିଲା। ବାଇକ୍ରେ କେତେ ଜଣ ଆସିବେ?
ହଁ।
ହଁ, ପିଲା ଟିକେ ହେଲେ ଘରେ ଖାଇବାକୁ ମିଳୁଛି କି? ମିଳୁନି। ତାକୁ ସବୁବେଳେ ଷ୍ଟେସନକୁ ଆସିଲେ ଖାଇବାକୁ ମିଳେ। ପିଲାଟି ଷ୍ଟେସନରେ ଖାଏ, ଦେଖିପାରୁଛ ତ? ଘରେ ଖାଇବାକୁ ମିଳୁନି ନା? ନାଇଁ ବୋଉ? ପିଲାକୁ କାହିଁ ତ ଦେଖୁଛ, ମାନେ ଆମେ ଯାଉଛୁ, ବାବା ମୁଁ ଛାଡ଼ି କୁଆଡ଼େ ପଳଉଛନ୍ତି ପୁରା, କିଛି ଠିକ୍ ଠିକଣା ନାହିଁ।
853।
ତମେ ପୁଣି ଆମକୁ କିଛି କହିଲନି, ଦେଖିଲନି, ପଛକୁ ପଳେଇଗଲ ଛାଡ଼ିକି ଆମକୁ।
ପୁଅ ତ ଅଛି, ମୁଁ ପଳେଇ ଆସିଲି।
ପୁଅ ଥିଲେ କ'ଣ ହେଲା? ପୁଅକୁ ବି ଛାଡ଼ିକି ପଳେଇଲ। ପୁଅକୁ ବି ଛାଡ଼ିକି ପଳେଇଲ।
ନାଇଁ।
ହଁ, ତଳେ ବସ, ତଳେ ବସ, ତଳେ ବସ ସାର୍, ତଳେ। ଖାଇସାରିଲୁ? ପେଟ ଫୁଲ ହେଲା?
ଦେ ପଇସା ଦେ, ପଇସା ଦେ। ମ୍ୟାଗି ଖାଇଲୁ, ପଇସା ଦେ। ଦଉନୁ ପଇସା।
ମତେ ବି ଦେ।
ହଁ, ଦେ, କାନ ଫୁଲଟା ଖୋଲିଦବ।
ତୋ କାନ ଫୁଲ ଖୋଲ। ସେ କ'ଣ ପାଇଁ?
ମୁଁ ଚାକିରି କଲେ ପଇସା
କେତେ କେବେ ଚାକିରି କରିବୁ?
ମୁଁ ବଡ଼ ହେଲେ।
କେବେ ବଡ଼ ହବୁ?
ପାଠ ପଢ଼ିଲେ ବଡ଼ ହେବି।
ପାଠ ପଢ଼ିଲେ ତୁ ପାଠ ପଢୁଛୁ? ପାଠ ପଢୁଛୁ ତୁ?
ତୁ ବାପା କହିଲେ ନା ବାପାଙ୍କ ପାଖରେ ପଇସା ନାହିଁ, ତଥାପି ତୁ ମଗେଇଲୁ। ତା କାନଫୁଲ ଖୋଲ, ତାକୁ ଦିଅ। କାନଫୁଲ ଖୋଲିକି ଦିଅ ଦୋକାନୀ ବାଲାକୁ।
ନାଇଁ, ଦଉନି, ଦଉନି, କୁକୁର ଅଛି।
ବୋଉ ପାଖରେ।
ହଁ, ଯା, ଏପଟେ ଯା, ଏପଟେ ଯା, ଏପଟେ ଯା।
ମାନେ ଏକୁଟିଆ ଚାଲିବାର ସଉକ କେତେ ବାବାଙ୍କର ଦେଖ। ଏକୁଟିଆ ଚାଲିବାର ସଉକ ଦେଖୁଛ, ଦେଖୁଛ କି? ହଁ, ଆମେ ସମସ୍ତଙ୍କୁ ପଛରେ ଛାଡ଼ିକି ବାବା କୁଆଡ଼େ ଦୌଡ଼ୁଛନ୍ତି ଦେଖ, କେତେ ଦୂରରେ। କିଛି ଫରକ ପଡୁନି ବାବାଙ୍କୁ। ନାଇଁ, ସେ କିଛି ଫରକ ପଡୁନି କିଏ ତାଙ୍କୁ ମାନେ ଛାଡ଼ିକି ପଛରେ ରହିଗଲେ କି କ'ଣ ହେଲେ।
ଟ୍ରେନ୍ ମିସ୍ କରୁନାହାନ୍ତି କି ବସ୍ ମିସ୍ କରୁନାହାନ୍ତି।
ଆରେ ତ ମଣିଷ ମିସ୍ କରିଦେବେ, ଫ୍ୟାମିଲି ମେମ୍ବର ପଳେଇବେ ପଛ ଆଡ଼େ।
ଯିବେନି, ଏ ପର୍ଯ୍ୟନ୍ତ ଚଲେଇକି ଆସୁଛନ୍ତି।
ଚାଲିକି ଆସିନାହାନ୍ତି, ଦେଖୁନ, ଗଲେ ଆଗରେ ଯାଇ ବଇ ପଇଲେ। ଚାଲ ଯିବା, ପୁଣି ପଚାରିବା। B3ରେ ଆସିକି ଲାଗିବେ ସମସ୍ତେ। ବାବା, ତମେ ଆମକୁ ପୁଣି ଛାଡ଼ି ଦେଇକି ପଳେଇ ଆଇଲ। ମୁଁ ତମ ପଛରେ ଦୌଡ଼ିଲି।
ମୋର ତ କରମଣ୍ଡଳ ଏକ୍ସପ୍ରେସ ମୋର।
କରମଣ୍ଡଳ ଏକ୍ସପ୍ରେସ।
ନ ଚାଲିନି, ଚାଲି।
ଚାଲୁନୁ।
ଏଇ ଆଉ ଯିବାର ନାହିଁ।
ମତେ ବି ଛାଡ଼ିକି ପଳେଇଲେ ନା ବାବା।
ଏଇଟା କିଏ ହେଲା? ଏଇଟା ଦେଖିନି ଏଇ।
ଭଲ ଜାଗାଟା ଅଛି।
ହଁ।
ଏଠୁ ଲିଫ୍ଟରେ ପଳେଇବା।
ହଁ।
ସିଡ଼ି ଚଢା ଚଢି ନାହିଁ।
ହଁ, ସେ ସଉଲରେ ଅଛି।
ହଁ।
ସେ ସ୍ନୋରେ ଅଛି।
ସ୍ନୋର ଅଛି। ଏ ଦେଖି, ଭାଇ କେମିତି କରୁଛି ଦେଖିଲ ନା? ଶଳା ନିକି ଖେଳୁଛି।
ହେ, ଚାଲ।
ଗାଡ଼ି ଏଠି ଆସିବ।
ଆଚ୍ଛା, ଏଠି ତ ଭିତରକୁ ଯାଇକି ଦେବାକୁ ପଡ଼ିବ ବେ। B1।
B2, B3।
ରହିଯା, ଝିଅକୁ ଧରିକି ଆଗକୁ ଯାଆନି। ହଁ, ଚାଲ। ରିସ୍ମା, ଏଇ ଏପଟ ଧରେ। ହଁ, ଠିକ ଅଛି।
ହଁ, ଏଇ ରେ ମ୍ୟାଗି, ମ୍ୟାଗି, ମ୍ୟାଗି ଖାଇବୁ ହେଲା। ହଁ, ମ୍ୟାଗି। ଗାଡ଼ି ଗୋଟେ ମିନିଟ୍ ସବୁ ଯୋଉ
ଏଇ, ଓହ୍ଲାନି, ଓହ୍ଲାନି। ମୀରା, ଏଇ ତୁ ଥା ଏଇଠି ଉପରେ।
କେତେ ସ୍ପିଡ ଦେଖ ଯାଉଛି, କେତେ ସ୍ପିଡ ଯାଉଛି।
ଯୋଉ ରାସ୍ତାରେ ଯାଉଛି ସେ ରାସ୍ତା ଜାମ୍।
ନୂଆ ଗାଡ଼ିଟା ଗୋଟେ ଟ୍ରେନଟା ଲେଟ୍ରେ ଯାଉଛି।
ଚାଲ।
ନାଇଁ?
ଚାଲ, ଯିବା, ଚାଲ।
ବୋଉଙ୍କ କଥାଟା ଠିକ।
ଚାଲ।